Back to
ନମସ୍କାର, ଜୟ ଜଗନ୍ନାଥ।
But the time has doesn't
ମୋର ପାଠ ପଢ଼ା ସରିଗଲାଣି, ଝିଅ ଆମର ପଢୁଛି। ମୁଁ ବହୁତ ଫାଷ୍ଟ।
In the
ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି, ଗୋଟେ କିଛି କରିବି। ସେ ତାର ବସିକି ପଢୁଛି।
or a month.
ଆଉ କିଛି ଗୋଟେ କରିବା ଆଜି ଖାଇବା। ସ୍କୁଲ ଡ୍ରେସ୍ରେ ଆଜି ମୁଁ ଭାରି ଖୁସି। ସ୍କୁଲ ଡ୍ରେସ୍ ବହୁତ ଦିନ, କିଛି ଦିନ ହବ ଆମର ସ୍କୁଲ ଡ୍ରେସ୍ ଭିଡ଼ିଓ ଆସିନଥିଲା। ବହୁତ ଦିନ ପରେ ଆଜି ଆମେ ସ୍କୁଲ ଡ୍ରେସ୍ ଭିଡ଼ିଓଟା କରିବୁ।
People in India do not begin drink
Mamun, ସରିଲାଣି ନା ତ ପାଠ ପଢ଼ା? ଚାଲ, କିଛି ଗୋଟେ କରିକି ଖାଇବା ଲୋ, ଭୋକ ଲାଗିଲାଣି, ସନ୍ଧ୍ୟା ହେଲାଣି। ଚାଲ, କିଛି ଗୋଟେ କରିକି ଖାଇବା। ଆଉ ଆଜି ମଖାନା ମୁଁ ୟା ଭିତରେ ପୁରେଇ ଦେଇଛି। ଆଉ ଏତିକି ୟା ଭିତରେ ଏତିକି ଅଛି, ୟା ଭିତରେ ପୁରେଇ ଦେଇଛି। ଆଜି ମଖାନାରେ କିଛି ଆଇଟମ୍ କରିକି ଖାଇବା। ସନ୍ଧ୍ୟାବେଳେ ଟିଫିନଟା ହିଁ ମଖାନାରେ ହେବ। ମଖାନା କେମିତିଆ ଟେଷ୍ଟ ଦେଖିବା ଚାଲନ୍ତୁ। କରେଇ ଆମର ତାତିଗଲାଣି, ମଖାନା ପକେଇ ଭାଜିବା। ଫାଷ୍ଟ ଭାଜିଦେବା। ଡବାରେ ଅଛି, ଯେତିକି ଅଛି ଡବାରେ ଥାଉ। ଏଇଟା ଆଗର ଭାଜିଦେବା ହାଲକା ହାଲକା ମଖାନା। ମଖାନା ଭଲ ଭାବରେ ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ବାহ, ପୁରା ଟାଣ ବି ହେଇଯାଇଛି। ଏବେ ଏ ପ୍ଲେଟକୁ କାଢ଼ିଦେବା।
ତ ଭଲ ଭାବରେ ଭାଜି ହେଇଗଲା, ପ୍ଲେଟକୁ କାଢ଼ିଦେଲୁ। ଭାବୁଛି ଏ ଆଇଟମରେ କ'ଣ କରିହେବ, ଭଲ ଲାଗିବ, ପାଟିକି ବି ଭଲ ଲାଗିବ, ପେଟ ବି ଭଲ ଭାବରେ ପୁରିଯିବ। ଭାବିଚିନ୍ତି ଏଇ ଆଇଟମଟି ଆରମ୍ଭ କଲୁ।
ଭାଜିକି ନେଇ ଆସିଛୁ ମଖାନା, ଚଟାପଟ ଚଟପଟି ଚଟପଟି, ମାନେ ଟିକେ ଖାଇବା ପାଇଁ ମନ। ତା ସାଙ୍ଗରେ କେମିତି କ'ଣ କରିବା, ଚାଟ୍ କରିକି ଖାଇବା ପାଇଁ ଆମର ମନ ଏଇ ମଖାନାରେ। ଏକୁ ଆମେ ବି କ'ଣ କରିପାରିବା, ଆମେ ଚୁଡ଼ା ଗୁଣ୍ଡ ଯେଉଁ କରୁଛନ୍ତି, ଚୁଡ଼ାରେ ଭାଜିକି ବାଦାମ ଫାଦାମ ପକେଇକି ଗ୍ରାଇଣ୍ଡିଙ୍ଗ କରିକି ରଖିଲେ ବି ଆମେ ସକାଳୁ ସକାଳୁ ଖାଇବା ବି ଭଲ, ଦେହ ପାଇଁ ଭଲ ମଖାନା। ତା ପାଇଁ ଆମେ ସବୁ ମଖାନା ପାଇଁ ରେଡି କରାହେଉଛି କ'ଣ, କାକୁଡ଼ି, ଲେମ୍ବୁ ଅଛି, ପିଆଜ ଅଛି, କଞ୍ଚା ଲଙ୍କା ବି ଅଛି। କଞ୍ଚା ଲଙ୍କା, ଧନିଆ ପତ୍ର ଚୁନ ଚୁନ କରିକି କଟା ହେଇକି ରହିଛି ଧନିଆ ପତ୍ର। ମଟର ବି ସିଝେଇକି ରଖିଛି, ମଟର ସିଝା ହେଇକି ରହିଛି, ମଟର ସିଝା। ଆଉ ବିଟ୍ ଲୁଣ, ଜିରା ଗୁଣ୍ଡ, ପ୍ଲେନ୍ ଲୁଣ। ଏଥିରେ କ'ଣ ହେଇପାରିବ ମଖାନରେ ଜାଣିଯିବେନି କେମିତି କ'ଣ କରିକି ଆମେ ଖାଇବୁ। ଓକେ, ସେଇଟା କଟା ଚାଲିଛି, ଝିଅ କଟା ଚାଲିଛି। ଆହୁରି ଗୋଟେ ରହିଯାଇଛି ରେ, ମିକ୍ସଚରଟି ରହିଯାଇଛି। ଗାଜର ବି ଆପଣମାନେ ପକେଇ ପାରିବେ, ମୁଁ ଗାଜର ପକେଇ ନାହିଁ।
ଗାଜର, ଟମାଟୋ।
ଗାଜର, ଟମାଟୋ, ଗାଜର ଆମ ସାଇ ଟିକେ ଖାଇବନି। ମୋତେ ବି ଟିକେ ଟମାଟୋଟା ଭଲ ଲାଗେନି ମୂଳରୁ, କିନ୍ତୁ ମୁଁ ଏବେ ଖାଇଦେଉଛି। ଆମକୁ ଟିକେ ଗାଜର ଟମାଟୋଟାକୁ ଆମେ ମାନେ ଏକୁ କରିଛୁ, କାଟିଛୁ। ସେଥିପାଇଁ ଆମେ ଖାଲି ଲେମ୍ବୁ ପକେଇବୁ, ଟମାଟୋ ପକେଇବୁନି।
ଗୋଟେ କାକୁଡ଼ି।
ଗୋଟେ ଗାଜର ପକେଇ ନେବୁ। ଗାଜର ଅବଶ୍ୟ ଆମର ଅଛି, ଯୋଉଟା ଟିକେ ଶୁଖିଲିଆ ହେଇଯାଇଛି ବୋଲି, ଫ୍ରିଜରେ ଅଛି ବୋଲି ସେଟା ଆମେ ଗାଜର ପକେଇଲୁନି। ଆମେ ଦି ଜଣ ଗାଜର ଖାଉ, କିନ୍ତୁ ପକାଯିବ। ହେଇଗଲା।
ଏହି ଭଜା ମଖାନାରେ ଆମେ କ'ଣ ପ୍ରସ୍ତୁତ କରି ଖାଇଲୁ, ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ରହୁଛି, ଜୟ ଜଗନ୍ନାଥ।